ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶାର ବହୁତ ବର୍ଷ ପୂର୍ବେ ଗୋଟେ ଯାତ୍ରା ପାର୍ଟି ଥିଲା ଆଉ ସେ ଯାତ୍ରା ପାର୍ଟି ନାଁ ଥିଲା ଓଡ଼ିଶାଅପେରା। ହଁ ଆଜ୍ଞା, ଓଡ଼ିଶାଅପେରା ପୁଣି ଫେରୁଛି ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାଅପେରାର ପୁରା ଅପଡେଟ ମୁଁ ଏଇ ଭିଡିଓ ମାଧ୍ୟମରେ ସବୁ ଦେଖେଇଦେବି, ତାର ଗେଟ୍, ଲାଇଟ୍, ସାଉଣ୍ଡ ଆଉ ତାହା ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ ବଟନକୁ ଦାବି ଦିଅନ୍ତୁ, କାହିଁକି ନା ଦର୍ଶକ ବନ୍ଧୁ, ଆପଣ ମୋର ଏଇଭଳି ଭିଡିଓ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣ ସେ ଭିଡିଓ କେବେ ସ୍କିପ୍ କରିବେନି, ଆଉ ସ୍କିପ୍ କରିଲେ ଆପଣ ଜାଣିପାରିବେନି ଓଡ଼ିଶାଅପେରାର ନେକ୍ସଟ କ୍ୟାମ୍ପ କୋଉଠାରୁ ଆରମ୍ଭ ହଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡିଓକୁ ଆମେ ଦେଖିବା ଷ୍ଟାର୍ଟ କରିବା।
ଏବେ ଥିଲା ଏବେ ନାହିଁ ମନ ଛାତି ତଳେ, ତୁ ଚୋରି କଲୁ କହ କେତେବେଳେ, ତୁ ଚୋରି କଲୁ କହ କେତେବେଳେ।
ଏବେ ଥିଲା ଏବେ ନାହିଁ ନିଦ ଆଖି ତଳେ, ତୁ ଭାଙ୍ଗିଦେଲୁ କହ କେତେବେଳେ, ତୁ ଭାଙ୍ଗିଦେଲୁ କହ କେତେବେଳେ।
ଛା ଛା ନିଦ ଭାଙ୍ଗି ଯାଏ,
ଛା ଛା ମନ ଚୋରି ହୁଏ,
ପ୍ରେମ ହୁଏ ଯେତେବେଳେ, ପ୍ରେମ ହୁଏ ଯେତେବେଳେ, ପ୍ରେମ ହୁଏ ଯେତେବେଳେ,
ପ୍ରେମ ହୁଏ ଯେତେବେଳେ, ପ୍ରେମ ହୁଏ ଯେତେବେଳେ।
କିଏ କହେ ପ୍ରେମ ଅଢ଼େଇ ଅକ୍ଷର, କିଏ କହେ ଦୁଇ ଅକ୍ଷର।
ସେ ଅକ୍ଷରରେ ଦୁଇ ନାଁ ଲେଖା, ଗୋଟିଏ ତୋର ଗୋଟିଏ ମୋର, ଗୋଟିଏ ତୋର।
ଭାଇ, ଆପଣ ଏଠି କ'ଣ କରନ୍ତି?
କହିଦିଅ।
ଓଡ଼ିଶାଅପେରା ଆପଣ କ'ଣ କରନ୍ତି?
ଓଡ଼ିଶା ପରେ ଭିଲିଆନ।
ଭିଲିଆନ ରୋଲ କରନ୍ତି। କେତେ ବର୍ଷ ଆପଣ ରହିଲେଣି ଓଡ଼ିଶା ପରେ?
କହିହବନି, କହିହବନି।
କହିହେବନି।
କହିହବନି।
ଆଚ୍ଛା, ପାର୍ଟି କେବେ ବାହାରୁଛି?
ପାର୍ଟି 30।
30 ତାରିଖ ବାହାରିବ, ଠିକ ଅଛି।
ରେକର୍ଡ କରିବି।
ରେକର୍ଡ କରିବି।
ହାତରେ ଦେଖିବି କହୁନୁ।
ରେକର୍ଡ କରିବ।
କରିବି।
କରିବି।
ନମସ୍କାର। ପ୍ରଥମେ ମୋର ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଉ ଆପଣଙ୍କର ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବି ମୋର ଯାଉଅଛି।
ଯାତ୍ରା କେବେଠୁ ଷ୍ଟାର୍ଟ ହବ? ତାର ପ୍ରଥମ କ୍ୟାମ୍ପ କୋଉଠାରୁ ଆରମ୍ଭ ହବ?
ଯାତ୍ରା ଆମର ଶୁଭାରମ୍ଭ ହେଉଛି ଜାନୁଆରୀ 30 ତାରିଖ କତିରୁ।
ଆଚ୍ଛା, ଆଉ ଯୋଉ ଏଥର କଳାକାର ସବୁ କିଏ କିଏ ଅଛନ୍ତି, ନାମୀ ଦାମୀ କଳାକାର?
ନାମୀ ଦାମୀ କଳାକାର ଆମର ଅଜୁ ବାବୁ ଜାଣିଥିବେ। ଆଦର କରନ୍ତି ଆଜ୍ଞା। ଆମର କାନୁ ବାବୁ ଭିଲିଆନ ଅଛନ୍ତି, ଥିଲେ ଆଗରୁ ଇଷ୍ଟର୍ଣ୍ଣରେ ଥିଲେ, ମଧୁବାସନ୍ତୀରେ ଥିଲେ, ତାଙ୍କୁ ବି ଜାଣିଥିବେ।
ଆଜ୍ଞା।
ଆମର ଅମର ବାବୁ ହିରୋ ଆଗରୁ ସଚିଦାନନ୍ଦରେ ଥିଲେ, ଜାଣିଥିବେ।
ଆଜ୍ଞା।
ଆମର ଚକୋଲେଟ୍ ହିରୋ ରାଜକୁମାର ତରେଇ ଜାଣିଥିବେ।
ଆଜ୍ଞା। ଆଚ୍ଛା, ଆପଣ ଏଠି କ'ଣ କରନ୍ତି?
ମୁଁ ଏଠି କମେଡ଼ିଆନରେ କରୁଛି।
ଆଜ୍ଞା।
ଆଉ ପୂଜା ମଧ୍ୟ କରୁଛି।
ଆଜ୍ଞା, ଆପଣଙ୍କ ଘର?
ଆମ ଘର ଭଦ୍ରକ।
କେମିତି ସବୁ କ'ଣ ପ୍ରିପାରେସନ୍ ଚାଲିଛି? ମାନେ ଦର୍ଶକ କେତେ ଭଲ ପାଇବେ ଓଡ଼ିଶା ଅପେରାକୁ? ପୁଣି ଆଉଥରେ ନୂଆ ଗେଟ୍, ନୂଆ ଲାଇଟ୍, ନୂଆ ସାଉଣ୍ଡ, ସବୁ କିଛି ନୂଆ ଆସିଛି, ତ ଦର୍ଶକମାନଙ୍କୁ କ'ଣ ଏମିତି ଭଲ ଲାଗିବ ଯିଏକି ଓଡ଼ିଶା ଅପେରାକୁ ସେ ଗ୍ରହଣ କରିବେ?
ଓଡ଼ିଶା ଅପେରାର ଇଏ ଯେଉଁ ନୂତନ ପୁଣି ନୂଆ ରୂପରେ ସୃଷ୍ଟି ହେଉଛି, ସବୁ ଯାତ୍ରା ଇଣ୍ଡଷ୍ଟ୍ରି ଠାରୁ ଇଏ ଭିନ୍ନ ପ୍ରକାରର ସୃଷ୍ଟି।
ଆଚ୍ଛା।
ଯାହାକି ଆମର ତ ଆତ୍ମବିଶ୍ୱାସ ଯେ ଦର୍ଶକମାନେ ଏହାକୁ ଅତି ଆନନ୍ଦର ସହକାରେ ଗ୍ରହଣ କରିବେ। ଆମର ବି ଆମେ ବି କହୁଛୁ ସବୁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କି ଆସନ୍ତୁ, ଆମର ଯାତ୍ରା ଦେଖନ୍ତୁ, ଓଡ଼ିଶା ଅପେରାର ମଜା ନିଅନ୍ତୁ।
ଠିକ୍ ଅଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଇ ବହୁତ ଭଲ ଲାଗିଲା।
ଆଜ୍ଞା।
ଯାଉ, ଆପଣ ଏମିତି ଆଗେଇ ଚାଲନ୍ତୁ ଆଉ ଓଡ଼ିଶା ଅପେରା ସହିତ ଏମିତି କାମ କରନ୍ତୁ।
ଏବେ ଥିଲା ଏବେ ନାହିଁ ମନ ଛାତି ତଳେ, ତୁ ଚୋରି କଲୁ କହ କେତେବେଳେ, ତୁ ଚୋରି କଲୁ କହ କେତେବେଳେ।
ଥିଲା ଏବେ ନାହିଁ ନିଦ ଆଖି ତଳେ, ତୁ ଭାଙ୍ଗିଦେଲୁ କହ କେତେବେଳେ, ତୁ ଭାଙ୍ଗିଦେଲୁ କହ କେତେବେଳେ।
ଛା ଛା ନିଦ ଭାଙ୍ଗି ଯାଏ,